ନମସ୍କାର, ଜିଲ୍ଲା ରିପୋର୍ଟରକୁ ସ୍ୱାଗତ। ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁ ଜିଲ୍ଲାରେ ଅଛନ୍ତି ଏବଂ ସେଠାରୁ କ'ଣ ତଥ୍ୟ ଦେଉଛନ୍ତି।
କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ଫେରିଛି ବର୍ଷା। ଲଗାତାର ଶୀତର ପ୍ରକୋପ ଏବଂ ତାପରେ କୁହୁଡ଼ି ସହ ବର୍ତ୍ତମାନ ଅଦିନିଆ ବର୍ଷା ଚିନ୍ତା କରିଛି ଏବଂ ତାର କାରଣ ହେଉଛି ଉତ୍ତର ପୂର୍ବ ରାଜସ୍ଥାନ ଏବଂ ବିଦର୍ଭ ପର୍ଯ୍ୟନ୍ତ ଲମ୍ବିଥିବା ଏକ ନିମ୍ନଚାପ ରେଖା। ଏହାର ପ୍ରଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ କୁହୁଡ଼ି ଜନିତ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ପ୍ରଥମେ କୁହୁଡ଼ି କଥା ଆଲୋଚନା କରିବା, ତେବେ ଆସନ୍ତାକାଲି ସକାଳ 8:30 ମଧ୍ୟରେ ଯେଉଁ ଜିଲ୍ଲାଗୁଡ଼ିକ ହେଉଛି 7ଟି ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଜପତି, ଗଞ୍ଜାମ, ମାଲକାନଗିରି ଏବଂ କୋରାପୁଟ, ଏହି 7 ଜିଲ୍ଲାରେ ଆସନ୍ତାକାଲି ସକାଳ 8:30 ମଧ୍ୟରେ ଘନ କୁହୁଡ଼ି ଦେଖାଦେବା ନେଇ ୟେଲୋ ୱାର୍ଣ୍ଣିଂ। ଏବଂ ବର୍ଷା କଥା ଯଦି ଆମେ ଆଲୋଚନା କରିବା, ତେବେ ଆସନ୍ତାକାଲି ସକାଳ 8:30 ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ଯାଜପୁର ଏହି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଇଭଳି ଏ ତାପମାତ୍ରା ବିଶେଷ ଅପରିବର୍ତ୍ତିତ ରହିବ ଏବଂ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏବଂ ଯେହେତୁ ଏକ ନିମ୍ନ ଚାପରେଖା ରହିଛି ଏବଂ ପଶ୍ଚିମା ବାୟୁ ମଧ୍ୟ ପ୍ରବାହିତ ହେଉଛି, ତେଣୁକରି ପାଗ ଆଂଶିକ କୋହଲା ଏବଂ ମେଘାଚ୍ଛନ୍ନ ରହିବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି ଶେଷରେ ଆମେ ଆଲୋଚନା କରିବା ତାପମାତ୍ରା କଥା, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ତ ଅପରିବର୍ତ୍ତିତ ରହିବ ଏବଂ 3 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରା ତଳକୁ ଖସିବ ଏବଂ ପୁଣି ଶୀତର ପ୍ରକୋପ ବଢ଼ିବା ନେଇ ବର୍ତ୍ତମାନର ତାଜା ଆକଳନ ରହିଛି।
ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ଧରି ଧାମନଗର ବିଜ୍ଞାପିତ ଅଞ୍ଚଳରେ ଲାଗି ରହିଛି ଟ୍ରାଫିକ୍ ସମସ୍ୟା। ଏହି ଧାମନଗର ସହରରୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଶହ ଶହ ବସ୍ ଯାଉଛି। ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ଏପରି ପରିମାଣରେ ବୃଦ୍ଧି ପାଇଛି, ଗୋଟେ ଆମ୍ବୁଲାନ୍ସ ପାର ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି, ଯାହାକୁ ନେଇ ଏବେ ସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଧାମନଗର ବିଜ୍ଞାପିତ ଅଞ୍ଚଳରେ କେବଳ ଟ୍ରାଫିକ୍ ସମସ୍ୟା ନୁହେଁ, ଏଭଳି ବିଭିନ୍ନ ସମସ୍ୟାରେ ଯୋଡ଼ି ହୋଇ ରହିଛି ଏ ଧାମନଗର ବିଜ୍ଞାପିତ ଅଞ୍ଚଳ। ଯେମିତି ଆମେ କହିପାରିବା ଯାତ୍ରୀ ବିଶ୍ରାମଗାର କଥା କହିପାରିବା ବା ପାନୀୟ ଜଳ ସମସ୍ୟା କଥା କହିପାରିବା, ଅନ୍ୟପଟରେ ଟ୍ରାଫିକ୍ ସମସ୍ୟା କଥା କହିପାରିବା। ଏଭଳି ବିଭିନ୍ନ ସମସ୍ୟାରେ ଦେଇ ଗତି କରୁଛି ଏ ଧାମନଗର ବିଜ୍ଞାପିତ ଅଞ୍ଚଳ। ଦୀର୍ଘ ଦିନ ହେବ ସହର ମାନ୍ୟତା ପାଇଥିଲେ ସୁଦ୍ଧା ଅଦ୍ୟାବଧି ମୌଳିକ ସୁବିଧାରୁ ବଞ୍ଚିତ ରହିଛି ଏ ଧାମନଗର ବିଜ୍ଞାପିତ ଅଞ୍ଚଳ। ତେବେ ଆଗକୁ ଆସୁଛି ଏ ବିଜ୍ଞାପିତ ନିର୍ବାଚନ। ତେବେ ନିଶ୍ଚିତ ଭାବରେ ଜନପ୍ରତିନିଧିଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଏହି ଟ୍ରାଫିକ୍ ସମସ୍ୟାର ମୁଖ୍ୟ କାରଣ ରହୁଛି ଉଭୟ ପାଖରେ ଯେଉଁ ଜବରଦଖଲ ରହିଛି, ମାର୍କେଟରେ ଯେଉଁ ଜବରଦଖଲ ରହିଛି, ଯାହାଫଳରେ କି ଲୋକମାନେ ଯେକୌଣସି ଦୋକାନକୁ ସଉଦାଟେ ଆଣିବା ପାଇଁ ଗଲାବେଳକୁ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, ଫଳରେ ଘଣ୍ଟା ଘଣ୍ଟା ଗାଡ଼ି ଅଟକି ରହୁଛି। ଏପରିକି ଟ୍ରାଫିକ୍ ସମସ୍ୟାକୁ କ୍ଲିଅର କରିବା ପାଇଁ ପୋଲିସକୁ ଘଣ୍ଟା ଘଣ୍ଟା ନାକେଦମ ହେବାକୁ ପଡ଼ୁଛି। ଅନ୍ୟପଟରେ ଯଦି କହିବା, ତୁରନ୍ତ ବିଭାଗୀୟ ଅଧିକାରୀଙ୍କ କଥା କହିବା ବା ସ୍ଥାନୀୟ ପ୍ରଶାସନ କଥା କହିବା ବା ସ୍ଥାନୀୟ ଯେଉଁ ବୁଦ୍ଧିଜୀବୀମାନେ ରହିଲେ, ଏକତ୍ରିତ ଭାବରେ ଏ ସମସ୍ୟାକୁ ଦୂର କରିବାର ଆବଶ୍ୟକତା ରହିଛି। ତେବେ ଧାମନଗରରୁ ଟ୍ରାଫିକ୍ ସମସ୍ୟା ଦୂର ହେଲେ ନିଶ୍ଚିତ ଭାବରେ ଜନଜୀବନ ଠିକ୍ଠାକ୍ରେ ଚାଲିବ। ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି ବା ଅଧିକାଂଶ ସମୟରେ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିରୁ ମୁକୁଳି ପାରିବେ।
ଯେଉଁଠି ସରକାର ଏବଂ ବଦାନ୍ୟ ବ୍ୟକ୍ତି ସହାୟତା ପହଞ୍ଚି ପାରୁନି, ସେଠି ପହଞ୍ଚି ଯାଉଛନ୍ତି ମେ I help you ମୋ ପରିବାରର ସଦସ୍ୟ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଇଟେଙ୍ଗରି ଗ୍ରାମରେ। ଏ ଗ୍ରାମର ଲକ୍ଷ୍ମୀଧର ସାହୁ, ଯିଏକି ଗତ ବର୍ଷ କିରୋସିନି ଷ୍ଟୋଭ ବାଷ୍ଟ ହେବା ଫଳରେ ତାଙ୍କର ଶରୀରର 80 ଭାଗ ପୋଡ଼ିଯାଇଥିଲା। ଜଣେ ଗରିବ ଏବଂ ଅସହାୟ ଲୋକ, ତାଙ୍କ ଉପରେ ଚାରି ପ୍ରାଣୀ କୁଟୁମ୍ବ ଚଳେ। ନିଃସହାୟ ହୋଇ ସେ ଘରେ ବସିଥିଲେ, କୌଣସି ସହାୟତା ପାଉନଥିଲେ। ମେ I help you ମୋ ପରିବାର ତରଫରୁ ଲକ୍ଷ୍ମୀଧରଙ୍କ ଘରେ ପହଞ୍ଚି ତାଙ୍କୁ 2000 ଟଙ୍କାର ଚିକିତ୍ସା ସହାୟତା ଦେବା ସହିତ 10,000 ଟଙ୍କାର ଗ୍ରସରୀ ସଉଦା ଦୋକାନ କରିବା ପାଇଁ ତାଙ୍କୁ ସାହାଯ୍ୟ କରିଥିଲେ। ଏଭଳି ମହାନତା ପାଇଁ ସବୁଆଡ଼ୁ ମେ I help you ମୋ ପରିବାରକୁ ଏବେ ପ୍ରଶଂସାର ସୁଅ ଛୁଟିଛି।
ଆସିଲାନି ପର୍ଯ୍ୟଟନ ଋତୁ। ବର୍ତ୍ତମାନ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଓ ବନଭୋଜିରେ ମଜା ଉଠାଇବା ପାଇଁ ସମସ୍ତେ ବିଭିନ୍ନ ଅଞ୍ଚଳକୁ ଯାଇ ନିଜେ ମଜାମସ୍ତି କରୁଛନ୍ତି। ଏଭଳି ଏକ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ସୋର ସିଙ୍ଗାଖୁଣ୍ଟା ପଞ୍ଚାୟତ ସିନ୍ଧୁଆ ଡ୍ୟାମ୍, ଯେଉଁଠାରେ ପର୍ଯ୍ୟଟକମାନେ ପ୍ରତିବର୍ଷ ହଜାର ହଜାର ଆସି ବେଶ ପ୍ରାକୃତିକ ଦୃଶ୍ୟର ମଜା ଉଠାଇଥାନ୍ତି। କିନ୍ତୁ ଏଇଥର କରୋନା ସହିତ ଓମିକ୍ରନ୍ ଭାଇରସର ଭୟର ବହୁ ଯାତ୍ରୀମାନେ କମ୍ ଆସୁଛନ୍ତି। କମ୍ ସଂଖ୍ୟାର ପର୍ଯ୍ୟଟକମାନେ ଆସି ବର୍ତ୍ତମାନ ବନଭୋଜିର ମଜା ନେଉଥିଲା ବେଳେ ସେ ପ୍ରାକୃତିକ ଦୃଶ୍ୟର ବେଶ ଆନନ୍ଦ ଉଠାଇଛନ୍ତି। ଆଗାମୀ ଦିନ କିଭଳି ଏହି ଅଞ୍ଚଳର ପର୍ଯ୍ୟଟକମାନେ ସରକାରଙ୍କ ନିୟମ ପାଳନ କରିକି ଠିକ୍ ଭାବେ ତାଙ୍କ ବନଭୋଜି କରିପାରିବେ, ସେଥିପ୍ରତି ପ୍ରଶାସନ ମଧ୍ୟ ବେଶ ଉପାୟ କରିଛନ୍ତି। ଅନ୍ୟପଟେ ଏହି ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଇଛି ସେମାନେ ମାସ୍କ ଓ ସାନିଟାଇଜେସନ୍ ବ୍ୟବହାର କରିବା ପାଇଁ। ଯଦି ଦେଖାଯାଏ, ଏହି ବର୍ଷ ପ୍ରତ୍ୟେକ ବର୍ଷ ଅପେକ୍ଷା ବହୁତ କମ୍ ସଂଖ୍ୟାର ପର୍ଯ୍ୟଟକମାନେ ଏହି ସିନ୍ଧୁଆ ଡ୍ୟାମ୍ରେ ଆସି ରୋଷେଇ କରି ଖିଆପିଆ ସହିତ ନାଚ ଗୀତ କରିକି ଯାଉଛନ୍ତି। ଏଇଭଳି ସୋର ଅଞ୍ଚଳରେ ଏହି ସିନ୍ଧୁଆ ଡ୍ୟାମ୍ ଜଳ ଓ ପ୍ରାକୃତିକ ଦୃଶ୍ୟର ବେଶ ମଜା ଉଠାଇଥିଲା ବେଳେ ଏ ଅଞ୍ଚଳର କିଛି ପିଇବା ପାଣି ସହିତ ଅନ୍ୟାନ୍ୟ ସୁବିଧା ଯଦି ହୁଅନ୍ତା, ତାହେଲେ ନିଶ୍ଚିତ ପର୍ଯ୍ୟଟକମାନଙ୍କ ଗହଳି ଲାଗିଥାନ୍ତା ବୋଲି ପର୍ଯ୍ୟଟକମାନେ ତାଙ୍କ ମତାମତ ଦେଇଛନ୍ତି।
ଆଜି ନବରଙ୍ଗପୁର ଜିଲ୍ଲାର ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ କଂଗ୍ରେସ ଦଳର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଥିଲା। ଅନ୍ୟପଟେ ଦେଖିବାକୁ ଗଲା ଯେ ସଂକଳ୍ପ ଦିବସ, ସଂକଳ୍ପ ଦିବସ ସହିତ ମିଶ୍ରଣ ଦିବସ। ଭାରତର ବିବାଦୀୟ ଯୁବ ପ୍ରବକ୍ତା କନ୍ୟାକୁମାରୀଙ୍କର ଉପସ୍ଥିତିକୁ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଯେହେତୁ ଓଡ଼ିଶାରେ ତାଙ୍କ ଭାଷଣ ପ୍ରସଙ୍ଗରେ କହିଥିଲେ ଯେ ନବୀନ ପଟ୍ଟନାୟକ ନାରୀ ନିର୍ଯାତନାକୁ ସିଧାସଳଖ ଭାବରେ ଆଖି ବୁଜି ଦେଉଛନ୍ତି ଏବଂ ବିଜେପି ଦଳ ବିଜେଡ଼ି ଦଳର ଡି ଗ୍ରୁପ୍ ବୋଲି ସମ୍ବୋଧନ କରିଛନ୍ତି। ଏବଂ ସାମ୍ବିଧାନିକ କଥା କୁହାଯାଉ, ସାଂସ୍କୃତିକ କଥା କୁହାଯାଉ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଶତାଧିକ ଜନସାଧାରଣ ପୁଣି କଂଗ୍ରେସକୁ ଫେରି ଆସିଛନ୍ତି। ଏହାକୁ ତ ଗୋଟିଏ ବଡ଼ ପ୍ରସଙ୍ଗ ରହିବ। ନବରଙ୍ଗପୁର ଜିଲ୍ଲାରେ ଅତୀତର କଂଗ୍ରେସର ଗଡ଼ ଥିଲା, କିନ୍ତୁ ଦୀର୍ଘ 20 ବର୍ଷ ନୀରବ ରହିଲା ପରେ ଆଜି ପୁଣି କଂଗ୍ରେସ ଦଳ ତାର ନିଜ ଇଜ୍ଜତକୁ, ନିଜ ପତିଆରକୁ ଦେବା ସର୍ବସାଧାରଣ ଆଜି ପ୍ରମାଣିତ କରିଛନ୍ତି ଏହି ମିଶ୍ରଣ ପର୍ବକୁ ନେଇକି ଏବଂ ସଂକଳ୍ପ ଦିବସ ନେଇକି। ତେବେ ଦେଖିବାର ବାକି ରହିଲା ପଞ୍ଚାୟତ ନିର୍ବାଚନରେ ଏ ମିଶ୍ରଣ ପର୍ବ, ସଂକଳ୍ପ ଦିବସ କଂଗ୍ରେସର ଯେଉଁ ଆୟୋଜନ କରିଛନ୍ତି କେତେ ପ୍ରଭାବିତ ରହିବ ଏବଂ ସାଧାରଣ ଜନତା କଂଗ୍ରେସ ଦଳକୁ ପଞ୍ଚାୟତ ନିର୍ବାଚନରେ କେତେ ଆନ୍ତରିକ ଭାବରେ ସମର୍ଥନ ରହିବ ତା ଦେଖିବାର ବାକି ରହିଲା।
ଶୁଣିଲେନି ପ୍ରଶାସନ, ଶେଷରେ ନିଷ୍ଠୁର ସରକାରଙ୍କୁ ଦେଖେଇଦେଲେ ନିଜର କରାମତି। ଗ୍ରାମବାସୀ ଏକତ୍ରିତ ହୋଇ ମେଳି ବାନ୍ଧିଲେ ଏବଂ ନିର୍ମାଣ କଲେ କାଠ ପୋଲ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ପୁରୁଣାପାଣି ପଞ୍ଚାୟତରେ ଥିବା କୋଦାଳବାଡ଼ ଏବଂ ବାଦପୁର ଗାଁର ରାସ୍ତାର ଦୃଶ୍ୟ। ରାସ୍ତା ପାଇଁ ଏକ ନଦୀ ବାଧକ ସାଜିଥିବା ବେଳେ ନଦୀ ଉପରେ ବ୍ରିଜଟିଏ ନିର୍ମାଣ ପାଇଁ ଗ୍ରାମବାସୀ ଅନେକ ଥର ବହୁ ପ୍ରଶାସନ ଏବଂ ନେତା ମନ୍ତ୍ରୀଙ୍କୁ ଜଣାଇ ନୟାନ୍ତ ହେଲେଣି, କିନ୍ତୁ ଗାଁକୁ ଆଜି ଯାଇ ଭଲ ରାସ୍ତା କିମ୍ବା ବ୍ରିଜଟିଏ ହେଇପାରୁନି, ଯାହାଫଳରେ ପ୍ରତିବର୍ଷ ଏଇ ନଦୀ ଉପରେ କାଠ ପୋଲ ତିଆରି କରୁଛନ୍ତି ଗ୍ରାମବାସୀମାନେ। ବିପଦକୁ ଆମନ୍ତ୍ରଣ କରି ନିଜ ଜୀବନକୁ ବାଜି ଲଗାଇ ଏଇ କାଠ ପୋଲ ପ୍ରତିବର୍ଷ ନିର୍ମାଣ କରି ଆସୁଥିବା ବେଳେ ପୂର୍ବରୁ କୁମ୍ଭୀର ଆକ୍ରମଣ ହେଉ ଅବା ପାଣିରେ ବୁଡ଼ି 3 ଜଣଙ୍କର ମୃତ୍ୟୁ ଘଟିଛି। ତଥାପି ଚେତୁନି ପ୍ରଶାସନ, ନିଜେ ଏଇଠି ଜୀବନକୁ ବାଜି ଲଗାଇ ଲୋକେ ନିର୍ମାଣ କରୁଛନ୍ତି କାଠ ପୋଲ। ତେବେ ଏଇ ନଦୀ ଉପରେ ଶତ ଶତିକା ପୋଲ କେବେ ନିର୍ମାଣ କରୁଛନ୍ତି ସରକାର, ତା ଉପରେ ସମସ୍ତଙ୍କ ଅପେକ୍ଷା ରହିଥିବା ବେଳେ ଆଗାମୀ ନିର୍ବାଚନରେ ଯେଉଁ ଭୋଟ ଦେବା ପାଇଁ ରହିଛି ପ୍ରସ୍ତାବିତ, ସେହି ଭୋଟକୁ ମଧ୍ୟ ବର୍ଜନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଉଭୟ ଗ୍ରାମବାସୀମାନେ। ତେବେ ଏହି ଦିଗରେ ସରକାର ତୁରନ୍ତ ଦୃଷ୍ଟି ଦେଇ ଏହି ପୋଲଟିଏ ନିର୍ମାଣ କଲେ ସମସ୍ତେ ଉପକୃତ ହୋଇପାରିବେ।
ସମୟ ହୋଇଯାଇଛି, ଜିଲ୍ଲା ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।